ବଡ଼ବିଲରେ କରୋନା ପାଇଁ ପଦକ୍ଷେପ। ଜଣେ ଗ୍ରାହକ ପଜିଟିଭ ଚିହ୍ନଟ ପରେ ଆଧାର ରିଜେନ୍ସି ହୋଟେଲ ସିଲ୍। ଆଜିଠୁ ବଡ଼ବିଲକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜାରି ରହିବ ଜରୁରୀ ସେବା। ଲୁଚକାଳି ଖେଳୁଛି ମୌସୁମୀ। ଶ୍ରାବଣରେ ଶୁଖିଲା ପଡ଼ିଛି କ୍ଷେତ। ସାଲେପୁରରେ 15,000 ଏକର ଜମିରେ ଗଜାମରୁଡ଼ି ଆଶଙ୍କା, ଚିନ୍ତାରେ ଚାଷୀ। କଙ୍ଗାରୁ କୋର୍ଟରେ ଦଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଚାରି ପରିବାରକୁ ବାସନ୍ଦ। ନ୍ୟାୟ ପାଇଁ ବାରଦ୍ୱାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ତୋଟାଗୁଡ଼ା ଗାଁର ପୀଡ଼ିତ ପରିବାର। ଦୋହଲୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ସେତୁ। 2 ବର୍ଷ ଭିତରେ ଦବିଲାଣି ପାଞ୍ଚଟି ପିଲାର। ସେତୁ ଭୁଶୁଡ଼ିବା ଆଶଙ୍କା। ଲୋକଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି ଜିଲ୍ଲା ପ୍ରଶାସନ। ଏବଂ ଆଜି ଶ୍ରାବଣ ପ୍ରଥମ ସୋମବାର। କରୋନା ପାଇଁ ଖାଁ ଖାଁ ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସ। ବୋଲବମ୍ ଭକ୍ତଙ୍କୁ ଜଳଲାଗି କରିବା ମନା। ରୀତିନୀତି ଅନୁସାରେ ହେଲା ପୂଜାର୍ଚ୍ଚନା।